ଆଉ 4 ମାସ ଗରିବଙ୍କୁ ମିଳିବ ଚାଉଳ ଗହମ। 2022 ମାର୍ଚ୍ଚ ଯାଏଁ ବଢ଼ିଲା ମାଗଣା ରାସନ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ଅବଧି ବୃଦ୍ଧି କେନ୍ଦ୍ର କ୍ୟାବିନେଟ୍ ବୈଠକରେ ମିଳିଲା ମଞ୍ଜୁରୀ। ପୁରୀ ପାଇବ ନୂଆ ରୂପ। ଆଧ୍ୟାତ୍ମିକ ପରିବେଶ ଭିତରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ। ପ୍ରକଳ୍ପର ମଡେଲକୁ ଅନାବରଣ କଲେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି ନବୀନ। କହିଲେ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଐତିହାସିକ ଦିନ। ଜମି ଦେଇଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। କୃଷି ଆଇନ ରଦ୍ଦ ନେଇ କେନ୍ଦ୍ର କ୍ୟାବିନେଟ୍ରେ ବାଜିଲା ମୋହର। ସଂସଦର ଶୀତକାଳୀନ ଅଧିବେଶନରେ ଅଣାଯିବ ପ୍ରସ୍ତାବ। ପାରିତ ହେଲେ ରଦ୍ଦ ହେବ କୃଷି ଆଇନ 2021। ପ୍ରଧାନମନ୍ତ୍ରୀଙ୍କ ଘୋଷଣା ପରେ ବିଧିବଦ୍ଧ ଭାବରେ ଆଇନର ଉଚ୍ଛେଦ ପାଇଁ ଆରମ୍ଭ ହୋଇଯାଇଛି ସାମ୍ବିଧାନିକ ପ୍ରକ୍ରିୟା। ପଞ୍ଚାୟତ ଓ ପୌର ନିର୍ବାଚନରେ ମମିତା ମାମଲାକୁ ପ୍ରସଙ୍ଗ କରିବ ବିଜେପି। ରାଜ୍ୟ କାର୍ଯ୍ୟକାରିଣୀରେ ରାଜ୍ୟ ସରକାରଙ୍କୁ ଘେରିଲା ଦଳ। ମମିତା ହତ୍ୟା ମାମଲା ସହିତ ବିଭିନ୍ନ ପ୍ରସଙ୍ଗ ଉଠାଇ ବର୍ଷିଲେ ନେତା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଓ ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ ବିଜେପି। କରୋନା ସମ୍ପର୍କରେ ଆସିଲା ଭଲ ଖବର। ରାଜ୍ୟରେ ଚିହ୍ନଟ ହୋଇନାହିଁ କୌଣସି ନୂଆ ଭ୍ୟାରିଏଣ୍ଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କରୋନା ରୂପ ବଦଳାଇଲେ ଆସିପାରେ ବିପଦ। ସେପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଏବେ ସ୍କୁଲ ଖୋଲିବା ଆବଶ୍ୟକ। ଲକ୍ଷଣ ଥିଲେ ସ୍କୁଲ ନ ଆସନ୍ତୁ ଛାତ୍ରଛାତ୍ରୀ। ଶେଷରେ ବ୍ୟାନ୍ ହେଲା ବିଟକଏନ୍ ସମେତ ଅନ୍ୟ ଘରୋଇ କ୍ରିପ୍ଟୋ କରେନ୍ସି। ନିଜସ୍ୱ ଡିଜିଟାଲ କରେନ୍ସି ଆଣିବ ଭାରତ। ଡିଜିଟାଲ କରେନ୍ସି ବିଲ୍ 2021କୁ କେନ୍ଦ୍ର କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ଏବଂ କଳିଙ୍ଗ ଷ୍ଟାଡିୟମରେ ଆଜିଠୁ ଆରମ୍ଭ ହେଲା ଜୁନିୟର ପୁରୁଷ ହକି ବିଶ୍ୱକପ୍। ପ୍ରଥମ ଦିନରେ ପାଞ୍ଚଟି ମ୍ୟାଚ୍। ଜର୍ମାନୀଠାରୁ ହାରିଲା ପାକିସ୍ତାନ, ଦକ୍ଷିଣ ଆଫ୍ରିକାକୁ ହରାଇଲା ବେଲଜିୟମ। ଆଜିର ଶେଷ ମ୍ୟାଚ୍ରେ ଭାରତ ଫ୍ରାନ୍ସ ମୁକାବିଲା।